ସସ୍ ପଡ଼ିଛି ଦେଖ।
ତ ଦେଖନ୍ତୁ, ସକାଳୁ ସକାଳୁ କେମିତି ଆମର ଜଗା ବଳିଆ ଶିକା ଖାଉଛନ୍ତି। ବୋଉ ଆମର ଶିଖୁଛି, ସିଏ ବସି ଶୁଣୁଛନ୍ତି ବୋଉ କଥା। ତ ବର୍ତ୍ତମାନ ଆମେ ବାହାରିଲେ। ଏବେ ଆମର ବାଛୁରୀ ଗୋଟେ ଅଛି, ଗାଈ ବାଛୁରୀ, ତାକୁ ଆମେ ରୁଟି ଟିକେ ଦେବା। ଆସ, ଆମର ବଳିଥିଲା ତ ରୁଟି ଦେବା। ଦେଖିଲ, ଆସିଲା ବାଛୁରୀ, ଡାକିଲେ ଆସିବ। ନେ। ରାତିର ରୁଟି ବଳିଥିଲା ତ ଫୋପାଡ଼ିବା ଅପେକ୍ଷା ଆମେ ସବୁବେଳେ ଗାଈ ଉପରେ, ଆମେ ଗାଈ ବାଛୁରୀ ରଖିଛେ କ'ଣ ପାଇଁ? ଆମେ ତାଙ୍କୁ ହିଁ ଦେବା। ସେ ଆମକୁ ଗୋଟେ ଖୁସି ଦେଉଛନ୍ତି, ଆନନ୍ଦ ଦେଉଛନ୍ତି। ଫାଇନାଲି ଭାଇ, ବହୁତ ଦିନ ପରେ ମୁଁ ଯାଉଛି ମୁଭି ଦେଖିବାକୁ। ତ ଆମେ କାହ୍ନାର ମୋର ବାହାରିଛୁ ଯିବା ପାଇଁ। ତ ଆମେ ବାହାରିଥିଲୁ ଆଗ ଯିବା ପାଇଁ ଏସ୍ପ୍ଲାନେଡ୍ ଯିବା ପାଇଁ ମୁଭି ଦେଖିବା ପାଇଁ, କିନ୍ତୁ ଏସ୍ପ୍ଲାନେଡ୍ ଟିକେଟ୍ ମିଳିଲାନି ରବିବାର ସକାଶେ। ବହୁତ ଗହଳି, ଆପଣ ତ ଜାଣିଥିବେ, ପ୍ରତି ରବିବାର ଫିଲ୍ମ ଭଲ ଚାଲିଛି। ତ ଆମେ ଆସିଛୁ ରେଙ୍ଗାଲିଆ, ଡିଏନ୍ ରେଙ୍ଗାଲିଆ। ମୁଁ ଡିଏନ୍ ରେଙ୍ଗାଲିଆ କେବେ ଫିଲ୍ମ ଦେଖିନି, ଆଉ ଦେଖିନି ସେ ମହଲଟା କେମିତି କ'ଣ, ଫିଲ୍ମ ମହଲଟା। ତ ଚାଲ ଆମେ ଯିବା ଏବେ ଦେଖିବା। କାରଣ କେବେ ଯାଇଛୁ ନା ଯାଇନୁ?
ହଁ, ମୁଁ ଫିଲ୍ମ ଦେଖିନି, ବାସ୍ ଯାଇଛି।
ନାଇଁ, ମୁଁ ସେମିତି ଯାଇଛି। ବୁଲିଛି।
ସୁକାନ୍ତକୁ ଆମର ଡେଙ୍ଗୁ ହେଇଯାଇଥିଲା, ଟିକେ ଶୁଖି ଯାଇଛି ପିଲାଟା। ସେଇ ଖୁସିରେ ଆଜି ଯାଉଛୁ। ସେ ଖୁସିରେ ନୁହଁ, ଭଲ ହେଇଯାଇଛି ବୋଲି ସେଇ ଖୁସିରେ ଯାଉଛୁ। କହିଲା ମୁଭି ଦେଖିବୁ, ଓ ମାଇ ଗଡ୍ ଦେଖିକି ଆସିବୁ। Super Sunday for us.
Main ଜ୍ୱର ହେଇଯାଇଥିଲା ମୋର, ମିନିମମ୍ 5 ଦିନ ପଡ଼ିଗଲି, କୁଆଡ଼େ ମୁଁ ଯାଇନି ଘରୁ ବାହାରୁ। ତ ଆଜି ମୁଁ କହିଲି ଫ୍ରି ଅଛି କାରଣ ସେ ଯିବା ଟିକେ ବୁଲିକି ଆସିବା। କାରଣ କହିଲା ହଁ, ମୁଁ ବି ଫ୍ରି ଅଛି।
ମୁଁ ତ ବୁଲିବାକୁ ସବୁବେଳେ ରେଡି, ଆଉ ଘରେ ରହିବାକୁ ଇଚ୍ଛା ନାହିଁ। ଲାଗୁଛି ବୁଢା ହେଲେ ବାବାଜୀ ହେଇଯିବି, ହିମାଳୟ ପଳେଇବି।
ଯିବା ହାରି ଟିକେ ବୁଲିକି ଆସିବା, ମନ ବି ଫ୍ରି ରହିବ।
ପ୍ଲାନ୍ ବି ସରିଲାଣି। ଅକ୍ଟୋବର ମାସରେ ଆମେ ଯାଉଛୁ ବୈଷ୍ଣବୀ ଦେବୀ, ଆଉ ଡିସେମ୍ବରରେ ଅଛି ଚଣ୍ଡିଗଡ଼, ଡିସେମ୍ବର ଏଣ୍ଡରେ ଅଛି ଥାଇଲାଣ୍ଡ।
ଥାଇଲାଣ୍ଡ।
ଆଉ ଜାନୁଆରୀ ଲାଷ୍ଟ ରଷିଆ। ଲାଇଫଟା ହଉଛି ଏମିତି, ବଞ୍ଚିଯିବା।
ଖାଲି ଟୁର୍ ପରେ ଟୁର୍ ନାଇଁ କି?
ହୁଁ।
ଭଲ ବି।
କିଛି ଭାବେ ନା, ଲାଇଫଟା।
ବଢ଼ିଆ ଦେଖାଯାଉଛି।
बजाते रहिए, बजाते रहिए, जय श्री महाकाल।
पर आपने अपने पार्टनर से पूछा कि उन्हें क्या पसंद है? समझ आया कुछ? ऑलवेज अपने पार्टनर से पूछो।
India's number one man first condoms. Choose your
Congratulations and sorry. आप जानते हैं आप क्यों जीते? क्योंकि आप परिवार के लिए लड़ रहे थे और मैं व्यापार। ये केस याद रहेगा कांति भाई।
बेटा, एक काम करो।
ବର୍ତ୍ତମାନ ଏବେ ମୁଭି ଦେଖିକି ଆସିଲୁ ଆମେ, ଓ ମାଇ ଗଡ୍ ଫିଲ୍ମ ଟୁଟା ବହୁତ ବଢ଼ିଆ ହେଇଛି। ସୋସିଆଲ କଜ୍କୁ ନେଇକି ଗୋଟେ, ତ ସୋସିଆଲ କଜ୍କୁ ନେଇକି ଗୋଟେ ଫିଲ୍ମ ହେଇଛି, ବହୁତ ଭଲ ଲାଗିଲା। ସେକ୍ସ ଏଜୁକେସନ୍ ଉପରେ ଫିଲ୍ମଟା ହେଇଛି, କିନ୍ତୁ ଭଲ ଲାଗିଲା ଫିଲ୍ମ ଦେଖିବାକୁ। ଫିଲ୍ମ ଦେଖିବାକୁ ଭଲ, କିନ୍ତୁ ଆମ ପ୍ରାକ୍ଟିକାଲ ଯୁଗରେ, ପ୍ରାକ୍ଟିକାଲ ଇଏରେ ଆମେ ତାକୁ ଇମ୍ପ୍ଲାଇଟ୍ କରିପାରିବାନି। କରିପାରିବା କେବେ?
ପସିବୁଲ ନୁହଁ, ଟାଇମ୍ ଲାଗିବ ଲୋକ ବୁଝିବା ପାଇଁ ଏ ଜିନିଷ ଗୁଡ଼ା।
ଆହୁରି ଟାଇମ୍ ଲାଗିବ, ବହୁତ ଦିନ ଟାଇମ୍ ଲାଗିବ କି ଆଉ 5-10 ବର୍ଷ ଗଲେ ମେ ବି ଲୋକ ମାଇଣ୍ଡ ଭିତରେ ଆସିବ, ଦିନକୁ ଦିନ ଘଟଣା ଘଟିବ, ଲୋକ ସଚେତନ ହେବେ, ତାପରେ ଯାଇ ଆଗକୁ ବଢ଼ିବ। ନହେଲେ
ବାକି ଏମିତି ମୋତେ ଲାଗିଲା କି ଯେମିତି ସେକ୍ସ ଭିଡ଼ିଓ ଦେଖିବାକୁ ସମସ୍ତେ ଖୁସି, କିନ୍ତୁ ବେଶିଆକୁ ଘୃଣା କରନ୍ତି। ସେକ୍ସ କରିବାକୁ ଖୁସି, କିନ୍ତୁ ବେଶିଆକୁ ଘୃଣା କରନ୍ତି, ପ୍ରଷ୍ଟିଚ୍ୟୁଟ୍କୁ ହେଟ୍ କରନ୍ତି, ସେଇଭଳିଆ ସିଚୁଏସନ୍ ଥିଲା। ଆଫ୍ଟର ଭଲ ମୁଭିଟା ହେଇଛି, ମୁଁ ଜାଣିବାର ଅଛି।
ଆପଣ ଦେଖନ୍ତୁ ଫିଲ୍ମ, ବହୁତ ବଢ଼ିଆ ଲାଗିଲା ଆମକୁ ତ। ଆପଣ ମଧ୍ୟ ଦେଖିପାରିବେ। ଚାଲନ୍ତୁ ଯିବା, କିଛି ଖାଇନି, ଖାଇବା ଟିକେ।
ଖାଇବା। ଯିବା ଗୋଟେ ଜାଗାରେ ରୁଟି ଫୁଟି ଖାଇବା। ଟାଙ୍ଗଡ଼ି ଫାଙ୍ଗଡ଼ି ଟିକେ ଭିଡ଼ିଆ।
ଯିବା, ଖାଇବା। ବର୍ତ୍ତମାନ ଆସି ମୁଁ ଘରେ ପହଞ୍ଚିଗଲେଣି। ତ ଏବେ 4ଟା ବାଜିଲେ। ତ ମୁଁ ଆମ ଗାଈ ବୋବଉଛି, ବାଛୁରୀ ବୋବଉଛି ଆକ୍ଚୁଆଲି। ତ ମୁଁ ଏବେ ଏଇଠି ଆମର ନଡ଼ିଆ ବହୁତ ହୋଇଛି, ନଡ଼ିଆ ଦୁଇଟା କାଟିଦେବା, ନଡ଼ିଆ ଛଡ଼େଇ ଦେବା। ଆକ୍ଚୁଆଲି ନଡ଼ିଆ ଛଡ଼ା ହେଇନି, ଏବେ କ'ଣ ପୂଜାପୂଜି ସବୁ ପର୍ବ ଅଛି, ତ ନଡ଼ିଆ ଦୁଇଟା ଆମେ ଛଡ଼େଇଦେବା। ଆସନ୍ତୁ, କେମିତି ମୁଁ ଛଡ଼ଉଛି ଦେଖିବା। ଭିତରେ ଆମେ ଟିକେ ଛଡ଼େଇବା। ନଡ଼ିଆକୁ ପ୍ରଥମେ ଆଗ ଆପଣ ଏମିତି ଇଏ କରିଦେବେ, ଲାଇନ୍ ଗାର ପକେଇଲା ଭଳିଆ ଗାର ପକେଇକି ଆମେ ଇଏ କରିଦେବା। ଫାଇନାଲ୍ ନଡ଼ିଆ ଆମର ଛଡ଼ା ହେଇଗଲା। 1, 2, 3, 4, 5, 6ଟା। ତ ଟୋଟାଲି 6ଟା ନଡ଼ିଆ ଆମର ଛଡ଼ା ହେଇଗଲା। ବର୍ତ୍ତମାନ 6ଟା ନଡ଼ିଆ ଛଡ଼େଇ ସାରିଲି, ଝାଳ ଦେଖ ବାହାରିଗଲା। ତ ଆମେ ଏବେ ଏ ଜିଲାପି ଅଛି, ଏ ଜିଲାପିଟା ଆମେ ବାଛୁରୀକି ଦେବା, କାରଣ ରାତିରୁ ଆସିଥିଲା ଜିଲାପି ଆସିଥିଲା, କିଏ ଖାଇନଥିଲେ। ଏଇ ଜିଲାପି ଆମେ ବାଛୁରୀ ଖା। ତ ଜିଲାପିଟା ଆମର ବାଛୁରୀ ହେଇଥିଲା, ବାଛୁରୀ ଖାଇଦେବୁ। ଏ କତାରା ରହିଲା, କତାରା ଆମର ରାତିକି, କତାରା ଆମର ରାତିକି ସବୁ ଇଏ କରିଦେବୁ। ଗୁହାଳେ ଜାଳିଆ, ଧୂଆଁ କରିବା ଗାଈଙ୍କ ପାଖରେ। ରହିଲା। ରହିଲା। ଆଉ ଏଇଠି ଆମର ରହିଲା 6ଟା ନଡ଼ିଆ ରହିଲା। ତ ବର୍ତ୍ତମାନ ଚାଲ ଯିବା ଟିକେ କ୍ଲବ୍ ଘର ଆଡ଼େ। ବହୁତ ଦିନ ହେଲା କ୍ଲବ୍ ଘର ଆଡ଼େ ଯାଇନି, ଟିକେ ପିଲାମାନଙ୍କୁ ସେଠି ଦେଖା କରି ଆସିବା। ଆସନ୍ତୁ, ଝାଳ ବାହାରି ଧୋଇ ହେଇଯା ମୁହଁଟା। ଘର ସେ ବାପୁରିଆ ସେଠି ସବୁ ବସିଛନ୍ତି। 4ଟା ହେଇଛି। ଦେଖ, କୁକୁଡ଼ା ଛୁଆ ଦେଖାଉଛି ମୁଁ, ଦେଖାଉଛି ସବୁ କୁକୁଡ଼ା ଛୁଆ ମୁଁ। ଦେଖ ଦେଖ, କେତେ ଭାଇ କି ସୁନ୍ଦର ଦେଖାଯାଉଛି। ଆଉ ଏଇ ପିଲାଟା ରଖିଛି କୁକୁଡ଼ା। ଭାଇ, ଦେଖନ୍ତୁ କି କେମିତି ବଣ ଭିତରେ ବସିଗଲେ ସବୁ କୁକୁଡ଼ା ଛୁଆ ଆମକୁ ଦେଖିକି। କ'ଣ କରୁଛୁ? କୁଆଡ଼େ ଯାଇଥିଲୁ? କୁଆଡ଼େ ଯାଇଥିଲୁ କୁଆଡ଼େ? ଦେଖ ଆମ ଚିଆଁକୁ, ଏତେ ଦିନ ପରେ ଦେଖା ହେଇଛି, ତା ବାବା ସହିତ ବସିଛି। କୁଆଡ଼େ ଯାଇଥିଲୁ କୁଆଡ଼େ? ପୁଅକୁ ଦେଖିବାକୁ। ଘରକୁ ଯାଉଛୁ? ଟାଟା କରିଦେଲୁ। ବିଲକୁ ମୁଁ ଆସିଛି ବହୁତ ଦିନ ପରେ। ଆମ ଘର ପାଖରେ ବିଲ ଇଏ। ତ ଦେଖ, ବିଲର ପରିସ୍ଥିତି ପୁରା ଚେଞ୍ଜ ହେଇଯାଇଛି ଏଠି ପୁରା। କ'ଣ କହିଲ ଭାଇ, ଏଠି ତ ରୋଡ଼ ହେଇଗଲା, ଏଠି ସବୁ ଘର ଦ୍ୱାର ଯିଏ ଯାହା ପ୍ଲଟ୍ରେ ସବୁ ଘର କରିସାରିଲେଣି ଅଲରେଡ଼ି। ତା ବିଲ ଏତେ ଆଉ ନାହିଁ, ମାନେ ଚାଷ ଜମି ସବୁ ଉଜୁଡ଼ିବାକୁ ବସିଲେଣି, ଚାଷ ନାହିଁ। ବିଲ ଦେଖ, ଏଇ ଦେଖାଉଛି ମୁଁ, ଏଇ ବିଲ ଦେଖ, ଏଠି ଚାଷ ହେଉଥିଲା, ଏଠି ନାହିଁ। ଏଇଠି କିଛିଟା ବିଲ ଚାଷ ହେଉଛି, ଏଇତିକ ଚାଷ ହେଉଛି ଯାହା, ଆଉ କିଛି ନାହିଁ ବେଶୀ। ଦେଖ, ଆପଣ କେବେ ଏମିତି ଚଢ଼ିକି ଯାଇଛନ୍ତି ଆପଣ ବିଲ ବାରିକି? ଦେଖନ୍ତୁ ବିଲ କେମିତି ଅବସ୍ଥା, ପାଣି ନାହିଁ। ବିଲ ଦେଖ, ଚାଷ ହେଉଛି କିନ୍ତୁ ପାଣି ନାହିଁ ଜମା। ଯେତେବେଳେ ପାଣି ଫୁଲ୍ ମାତ୍ରାରେ ପାଣି ଥିଲା, ଏଇନା ପାଣି ନାହିଁ ଜମା। ଆଉ ସେଇଠି ଯେଉଁ ଦେଖାଯାଉଛି, ଏଇଟା ହେଉଛି ବାଙ୍ଗାଲୋର ଏକ୍ସପ୍ରେସ୍। ଆମ ଗାଁ ପାଖରେ ଏସବୁ ଜିନିଷ ହେଉଛି, ତ ଆମେ କିଛି କରିପାରୁନୁ। ବିଲ ଚାଷ ଜମି ଏରା କିଛି ପଡ଼ିଆ ପଡ଼ିଛି ଏଥରକ। ତ ଚାଲନ୍ତୁ, ମୁଁ ଦେଖେଇବି ଆମ ଜୋର କେମିତି କ'ଣ, ଦେଖିବା କେମିତି ହେଇଛି ଅବସ୍ଥା, କ'ଣ ହେଇଛି। ବହୁତ ଦିନ ପରେ ମୁଁ ଆସିଛି ଜଣେ ଭାଇ ଆମର। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲେ ଆମ ଜୋର ପାଖରେ। ସବୁ ଦେଖାଉଛି ଜୋର ଭାଇ କେମିତି କ'ଣ ଆମର ଜୋର ଦେଖାଉଛି ସବୁ ବୁଲିକି। ଦେଖନ୍ତୁ, ଇଏ ହେଲା ଜୋର। ଏଠି ଆକ୍ଚୁଆଲି ଏ ବର୍ଷା ଦିନ ପାଇଁ ଅବସ୍ଥା କେମିତି ହେଇଛି ଦେଖ।
ବର୍ଷା ପାଣି ବଢ଼ି ଯାଇଥିଲା, ପାଣି ସେଇ ଯା ଲାଗିଯାଇଥିଲା, ପାଣି ସେଇ ଯା ଲାଗିଯାଇଥିଲା। ଆଉ ଏପଟେ ଏଇ ଯା ପାଣି ଲାଗିଯାଇଥିଲା, ଲାଗିଛି ସବୁ ସେଠି ଅଳିଆ ଫଳିଆ। ଆଉ ପାଣି ଏବେ ଶୁଖି ଯାଇଛି ଟିକେ। ତ ବର୍ତ୍ତମାନ ପାଣି ଏବେ ଶୁଖି ଯାଇଛି। ଆଉ ଯେଉଁ ବର୍ଷା ହେଉଛି, ବର୍ଷା ହେଲେ ପୁରା ଫୁଲ୍ ପାଣି ହେଉଛି, ସେପଟକୁ ବାହାରୁଛି, ଏପଟକୁ ବାହାରୁଛି ପାଣି। ଆଉ ବର୍ଷା କମିଗଲା ପରେ ଏମିତି ପାଣି। ଆଉ ଖରାଦିନେ ଗୋଟେ ଲେବୁଲ୍ ପାଣି ରୁହେ, ଯେମିତି ଗାଧୁଆ ଗାଧି କରି। ବର୍ତ୍ତମାନ ଆମେ ଏବେ ଯିବା, ସନ୍ଧ୍ୟା ହେଇ ଆସିଲାଣି, ସନ୍ଧ୍ୟା 6ଟା ପାଖାପାଖି ହେଇଗଲାଣି। ତ ଏବେ ଆମେ ଯିବା, ଇଭିନିଂ ଆସିଲାଣି, ସୂର୍ଯ୍ୟ ବୁଡ଼ିଗଲେଣି ଅଲରେଡ଼ି। ତ ଚାଲନ୍ତୁ ଏବେ ଯିବା, ଘରକୁ ଯିବା। ଆମର ଘର ଆମ ଏଇଠୁ 2 କିଲୋମିଟର ମାତ୍ର ପଡ଼ିବ। ଆଉ ଦିନେ ମୁଁ ଆସିଲେ ଦେଖେଇବି। ଏଇଠି ଆମ ଭାଇଙ୍କର ଚାଷ ହେଉଛି। ଏଇଠି ଦେଖ, ଏଇଠି ଭାଇ ଆମର ଜଣେ ଚାଷ କରୁଛନ୍ତି, ବିଭିନ୍ନ ପ୍ରକାର ପନିପରିବା ଯୋଗାଉଛନ୍ତି। ଆମେ ଏବେ ମଗେଇଥିଲେ, ଇଭିନିଂ ହେଇଛି ତ ଇଭିନିଂରେ ଆମେ ମଗେଇଥିଲେ ଖାଇବା ଟିକେ ଚାଉମିନ ଖାଇବା। ବହୁତ ଦିନ ହେଲା ଖାଇନି, ଆପଣଙ୍କୁ ତ ମୁଁ ସବୁବେଳେ ଭିଡ଼ିଓରେ ଦେଖାଉଛି, ତ ଖାଇନି। ଆଉ ଟେଷ୍ଟ କରିବା, ଦେଖିବା କେମିତି ଟେଷ୍ଟ ଠିକ୍ ଅଛି। ତ ବର୍ତ୍ତମାନ ଆମର ଚାଉମିନ ଖାଇବା ସରିଗଲା। ବହୁତ ବଢ଼ିଆ ଟେଷ୍ଟ କରିଥିଲା। ବହୁତ ବହୁତ ଧନ୍ୟବାଦ ତୁମକୁ, ବହୁତ ଧନ୍ୟବାଦ। ଆଉ ଆପଣ ଯଦି ଆସୁଛନ୍ତି ଏଇଠି କେତେବେଳେ ଖାଇବେ, ବହୁତ ଖୁସି ଲାଗିଲା। ଚାଲନ୍ତୁ ଏବେ ଘରକୁ ଯିବା, 7ଟା ବାଜିଲାଣି। ତୁ କ'ଣ ଖାଉଛୁ?
ସେ ଚିକେନ ବାଛିକି ଖାଇ ଦଉଛି। ଚାଉମିନ ଖାଉନୁ? ଆବେ ଚାମଚରେ ଖାଉନୁ। ସସ୍ ପଡ଼ିଛି, ଦେଖା।
ବାସ୍।
ଦେଖା, ଶୁଣୁ, ହେ ମୁଁ ଆଁ କର। ମୁଁ ଖୁଆଇ ପାରିବିନି ଆଉ କଣ? ତୁ ଆଁ କରୁନୁ। ଆରେ ତୁ ଆଁ କଲେ ସିନା ଖାଇବୁ। ଦେଖା, ଆଁ କର, ଆଁ କର, ଆଁ କର। ହଁ, ଦେ ଦେଖା।
ତ ଫାଇନାଲି ଆପଣ ଦେଖିଲେ, ଶୋଇଛନ୍ତି ଦୁଇ ଜଣ। ଏବେ ହେଇଛି 10:30 ରାତି। ମୁଁ ତାଙ୍କୁ ଖୁଆଇ ଶୁଆଇବା ଯାଇଛି। ମାନେ କାଲି ଗୋଟେ ରାତି ଭାଇ, କାଲି ଗୋଟେ ରାତିରେ ମାନେ 2:30 ରାତି ପରେ ଇଏ ଉଠିଗଲା, କେହି ଶୋଇଲେନି। ତ ଆମେ ବହୁତ ହଇରାଣ ହେଇଥିଲୁ। ତ ଆଜି ସେମାନେ ଟିକେ ଶୋଇଛନ୍ତି, ଏସି ଲଗେଇଥିଲେ, ଟିକେ ଶୋଇଛନ୍ତି। ଆମେ ମଧ୍ୟ ଶୋଇପଡ଼ିବା ଯେତେ ଶୀଘ୍ର। ଆପଣ ଯଦି ଭିଡ଼ିଓଟା ଭଲ ଲାଗିଛି, ଥରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଆମ ଚ୍ୟାନେଲ୍ ଯଦି ପ୍ରଥମ ଥର ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଆମ ଚ୍ୟାନେଲକୁ। ତ ରହୁଛି ବର୍ତ୍ତମାନ, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।